ଦର୍ଶକଙ୍କ ଅପେକ୍ଷାର ଅନ୍ତ ହୋଇଛି। ଲୋକପ୍ରିୟ ଓଟିଟି ସିରିଜ୍ ପଞ୍ଚାୟତର ଚତୁର୍ଥ ସିଜନ୍ ଆମାଜନ୍ ପ୍ରାଇମ୍ ଭିଡିଓରେ ରିଲିଜ୍ ହୋଇସାରିଛି। ଏହି ସିରିଜ୍ ଯାହା ଗାଁର ଜୀବନକୁ ହାସ୍ୟ, ରୋମାନ୍ସ ଓ ରାଜନୀତିରେ ଭରପୁର କାହାଣୀ ଦେଖାଏ, ପୁଣି ଥରେ ଦର୍ଶକଙ୍କୁ ମନୋରଞ୍ଜନ କରିବାକୁ ପ୍ରସ୍ତୁତ ହୋଇସାରିଛି। ଦୀପକ କୁମାର ମିଶ୍ରାଙ୍କ ନିର୍ଦ୍ଦେଶନା ଓ ଚନ୍ଦନ କୁମାରଙ୍କ ଲେଖନୀରେ ଏହା ଫୁଲେରା ଗାଁର ପୁଣି ନୂଆ କାହାଣୀ ନେଇ ଦର୍ଶକଙ୍କ ନିକଟକୁ ଫେରିଛି। ଏହି ସିଜନରେ ଫୁଲେରା ଗାଁରେ ପଞ୍ଚାୟତ ନିର୍ବାଚନ ହେଉଛି, ଯାହା ସମସ୍ତଙ୍କୁ ବେଶ୍ ଉତ୍ସାହିତ କରିଛି। ମଞ୍ଜୁ ଦେବୀ ଓ କ୍ରାନ୍ତି ଦେବୀଙ୍କ ମଧ୍ୟରେ ଜୋରଦାର ଟକ୍କର ଦେଖିବାକୁ ମିଳୁଛି। ମଞ୍ଜୁ ଦେବୀଙ୍କ ନିର୍ବାଚନୀ ଚିହ୍ନ ଲାଉକି ଓ କ୍ରାନ୍ତିଙ୍କ ଚିହ୍ନ ପ୍ରେସର କୁକର ଗାଁରେ ମଜାଦାର ଚର୍ଚ୍ଚା ସୃଷ୍ଟି କରିଛି। ଏହି ନିର୍ବାଚନ କେବଳ ରାଜନୀତି ନୁହେଁ, ଗାଁର ଲୋକଙ୍କ ମନରେ ଥିବା ସ୍ୱପ୍ନ ଓ ସମ୍ପର୍କର କାହାଣୀ ମଧ୍ୟ ଦେଖାଉଛି। ଅଭିଷେକ ତ୍ରିପାଠୀ ଓରଫ ସଚିବଜୀ ଏହି ସିଜନରେ ନିର୍ବାଚନୀ ଝଡ଼ ଓ ନିଜ ଜୀବନର ଚ୍ୟାଲେଞ୍ଜ ମଧ୍ୟରେ ଫସିଯାଇଛନ୍ତି। ତାଙ୍କର ସିଏଟି ପରୀକ୍ଷା ଓ ରିଙ୍କି ସହ ପ୍ରେମ କାହାଣୀ ଦର୍ଶକଙ୍କୁ ଆକର୍ଷିତ କରୁଛି। ଏହା ସହିତ ପ୍ରଧାନଜୀ, ବିକାଶ ଓ ଗଣେଶ ପରି ଚରିତ୍ରମାନେ ହାସ୍ୟ ଓ ଆବେଗରେ ଭରପୁର ମୁହୂର୍ତ୍ତ ଆଣିଛନ୍ତି। ଏହି ସିଜନରେ ଗାଁର ସରଳ ଜୀବନ, ଛୋଟ ଛୋଟ କଥାରେ ଲୁକାୟିତ ମଜା ଓ ଲୋକଙ୍କ ମନରେ ଥିବା ସ୍ୱପ୍ନ ଖୁବ୍ ସୁନ୍ଦର ଭାବେ ଦେଖାଯାଇଛି। ନୀନା ଗୁପ୍ତା ଓ ରଘୁବୀର ଯାଦବଙ୍କ ଅଭିନୟ ପୁଣି ଥରେ ସମସ୍ତଙ୍କୁ ମନୋରଞ୍ଜନ କରିଛି। ସୁନିତା ରାଜୱାରଙ୍କ କ୍ରାନ୍ତି ଦେବୀ ଚରିତ୍ର ଏହି ସିଜନରେ ନୂଆ ରଙ୍ଗ ଯୋଡ଼ିଛି। ତେବେ ଜୁନ୍ 24 ତାରିଖ ମଧ୍ୟରାତ୍ରିରେ ମୁକ୍ତିଲାଭ କରିଥିବା ଏହି ନୂତନ ସିଜନ ପୂର୍ବରୁ ଅନେକ ଦର୍ଶକଙ୍କର ଦୃଷ୍ଟି ଆକର୍ଷଣ କରିସାରିଛି। ଏହାର ତିନୋଟି ସିଜନକୁ ଦର୍ଶକଙ୍କର ବେଶ୍ ଭଲ ପାଇବା ମିଳିଥିଲା। ଏବେ ଚତୁର୍ଥ ସିଜନକୁ ସେହିପରି ଭଲ ପାଇବା ଦେଇଛନ୍ତି ଦର୍ଶକ। ପ୍ରଶଂସକମାନେ ନୂଆ ସିଜନର ଏପିସୋଡ ବିଷୟରେ ସେମାନଙ୍କର ମତାମତ ସୋସିଆଲ ମିଡିଆରେ ବାଣ୍ଟିଛନ୍ତି, ଯାହା ସ୍ପଷ୍ଟ କରିଛି ଯେ ପଞ୍ଚାୟତ ଏବେ ବି ସେମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। Bureau report, Odisha connect.